ନାଁ ହେଉଛି ନବଚରଣ ମାଝୀ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର MLA ତଥା ରାଇରଙ୍ଗପୁର ଜିଲ୍ଲାର ସଭାପତି, ଭାରତୀୟ ଜନତା ପାର୍ଟି। ତ ଆମର ଯେଉଁ 9 ତାରିଖ ଦିନ ସ୍କ୍ରୁଟିନି ହେଲା, ସେଥିରେ ତିନି ଜଣଙ୍କର ବିଜେଡ଼ିର କମ୍ପ୍ଲେନ୍ ଆମର କ୍ୟାଣ୍ଡିଡେଟ୍ ମାନେ କରିଥିଲେ, ଯଥା 4 ନମ୍ବର ୱାର୍ଡ଼, 13 ନମ୍ବର ୱାର୍ଡ଼ ଏବଂ 9 ନମ୍ବର ୱାର୍ଡ଼। 4 ନମ୍ବରରେ ଯିଏ ଆରତୀ ମାର୍ଣ୍ଡି, ତାଙ୍କର ପଞ୍ଚାୟତରେ ବି ଅଛି ଭୋଟର ଲିଷ୍ଟ ଏବଂ ମ୍ୟୁନିସିପାଲିଟିରେ ବି ଅଛି। ସେଟା ଦୁଇଟା ଭୋଟର ଲିଷ୍ଟକୁ ଆମେ ସବ୍ କଲେକ୍ଟରକୁ ଦେଖେଇଲୁ। ସେଟା ନିର୍ବାଚନ ଯେଉଁ ନିୟମ ହିସାବରେ, ଇଲେକ୍ସନ ନିୟମ ହିସାବରେ ସେ କଟିଯିବା କଥା, କିନ୍ତୁ ସେଟାକୁ ସବ୍ କଲେକ୍ଟର ସେଟାକୁ କାଟିଲେ ନାହିଁ। ତଥାପି ତାଙ୍କ ରିସିଭ୍ କପି ଆଣିଲୁ, ଆପଣ ରିସିଭ୍ କରନ୍ତୁ, ଆମେ ନିଶ୍ଚିତ ରୂପେ କୋର୍ଟକୁ ଯିବୁ। ଆଉ ଆମର 13 ନମ୍ବର ଧୀରା ବେଶ୍ରା, ଯିଏକି ତାର 94 ପରେ ତିନି ଗୋଟି ସନ୍ତାନ, ତାଙ୍କର ବାର୍ଥ ସାର୍ଟିଫିକେଟ୍, ଜନ୍ମ ସାର୍ଟିଫିକେଟ୍ ଆମେ ସବମିଟ୍ କଲୁ, ତଥାପି ତାକୁ କାଟିଲେ ନାହିଁ। ଠିକ୍ ସେହିପରି 9 ନମ୍ବର ୱାର୍ଡ଼ରେ ଯିଏ ମଙ୍ଗଳ ମାର୍ଣ୍ଡି, ତାଙ୍କର ମଧ୍ୟ 94 ପରେ ତାଙ୍କର ତିନି ଗୋଟି ସନ୍ତାନ। ଏଇଟା ଆମେ ସାର୍ଟିଫିକେଟ୍ ସହ, ଜନ୍ମ ସାର୍ଟିଫିକେଟ୍ ସହ ସେଟାକୁ ଆମେ ସବମିଟ୍ କଲୁ, କିନ୍ତୁ ସବ୍ କଲେକ୍ଟର ମହୋଦୟ ସେଟାକୁ ରିଜେକ୍ଟ କଲେ ନାହିଁ। ତାପରେ ଆମେ ଇମେଲରେ ଆମେ ଚିଫ୍ ଇଲେକ୍ସନ କମିଶନର ଓଡ଼ିଶାକୁ ଜଣାଇଲୁ, ଯାହାଫଳରେ ଆଜି ସମାଜରେ ବିସ୍ତୃତ ଭାବରେ ସେଟା ବାହାରିଛି। ଆମେ କହୁଛୁ, ସେମାନେ ତ କ୍ୟାଣ୍ଡିଡେଟ୍ ବିଜେଡ଼ି ବାଲା ପାଇଲେ ନାହିଁ, ସେଇଥିପାଇଁ ୟାକୁ ତାକୁ ସେମାନେ ଦେଇଦେଲେ, କିଛି ବିଚାର ବିମର୍ଶ କରିନଥିଲେ। ଏବଂ ଏଇଟା ସେମାନେ କ୍ୟାଣ୍ଡିଡେଟ୍ ହେଲେ ବି ପରବର୍ତ୍ତୀ ସମୟରେ ସେମାନେ ନିଶ୍ଚିତ ରୂପରେ ତାଙ୍କର ନମିନେସନ ଇଏଟା କଟିଯିବ ଏବଂ ସେମାନେ ଜିତିଲେ ବି କିଛି ଫାଇଦା ହେବ ନାହିଁ।
ୟା ବାବଦରେ ଯେଉଁ ଆପଣ ଇଲେକ୍ସନ କମିଶନକୁ ଜଣେଇଥିଲେ, ସେପଟୁ କିଛି ଆସିଲା କି?
ଆପାତତଃ କିଛି ଆସିନାହିଁ। ଆମର ରାଜ୍ୟରେ ଯେଉଁମାନେ ସଭାପତି ଅଛନ୍ତି, ବିଜେପିର ସାଧାରଣ ସମ୍ପାଦକ ଅଛନ୍ତି, ସେମାନେ ତାଙ୍କ ସାଙ୍ଗରେ ଲିଆସନିଂ କରୁଛନ୍ତି, କଥାବାର୍ତ୍ତା ଚଲେଇଛନ୍ତି। ଆଉ ଆମର ବିଶ୍ୱାସ ଅଛି, ପୂର୍ଣ୍ଣ ବିଶ୍ୱାସ ଅଛି, ସେମାନେ ଜିତିଲେ ମଧ୍ୟ ତାଙ୍କର କଟିଯିବ।